ଦୀପାବଳିରେ ପବିତ୍ର ପୟାଶ୍ରାଦ୍ଧ। ପୁରୀରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଭିତରେ ହଇରାଣ କରିଛି ଲଘୁଚାପ ବର୍ଷା। ଲଗାଣ ବର୍ଷାରେ ବୁଡ଼ିଲା ବଡ଼ଦାଣ୍ଡ। ବଡ଼ ଆଗ୍ରହରେ ପୁରୀ ଆସିଥିବା ଭକ୍ତ ନର୍ଦ୍ଦମା ପାଣି ଭିତରେ ପଶି ଶ୍ରୀମନ୍ଦିରକୁ ଯାଇଛନ୍ତି। ଆଣ୍ଠୁଏ ଆଣ୍ଠୁଏ ପାଣି ଭିତରେ ବେଶ୍ ହନ୍ତସନ୍ତ ହୋଇଛନ୍ତି ଭକ୍ତ। ଦୁର୍ବଳ ଡ୍ରେନେଜ୍ ବ୍ୟବସ୍ଥାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସକାଳୁ ବର୍ଷା ଲାଗି ରହିଥିବା ବେଳେ ସଠିକ୍ ଭାବରେ ନିଷ୍କାସନ ହୋଇପାରୁନାହିଁ। ଫଳରେ ବଡ଼ଦାଣ୍ଡରେ ବର୍ଷା ପାଣି ଜମି ରହୁଛି। ବାରମ୍ବାର ଏପରି ସ୍ଥିତି ହେଉଥିଲେ ମଧ୍ୟ ପ୍ରଶାସନ ଚେତିବାର ନାଁ ଧରୁନଥିବା ଅଭିଯୋଗ ହୋଇଛି।
ବଡ଼ ଦାଣ୍ଡରେ ଆଣ୍ଠିଏ ପାଣି, ନର୍ଦ୍ଦମା ପାଣି ସବୁ ଭାସୁଛି। ଆମେ ଏଥିରେ ଠାକୁରଙ୍କୁ ଯାଉଛୁ ଦର୍ଶନ କରି କୁଦିକି, ଆଉ କଣ କରିବୁ? କେତେ ଖରାପ ଲାଗୁଛି, କେତେ ଗନ୍ଧ ହଉଛି, ଠିକ ନାହିଁ।
ବଡ଼ ଜିନିଷଟି ବହୁତ ଦୁର୍ବଳ ଏବଂ ଅଳିଆ ଆବର୍ଜନା ପାଣି ନିଷ୍କାସନ ଆର ଦୂରୀକରଣ ପାଇଁ ସରକାର କିଛି କରାଯାଉ ଏବଂ ଆମ ଠାକୁରଙ୍କୁ ଦେଖିବାକୁ ଆସିଛୁ, ଆର ନିରାକରଣ କଲେ ବହୁତ ଉପକୃତ ହେବ।
ଆଜ୍ଞା, ଯାହା ଦେଖୁଛି ଆମେ କ'ଣ ଆପଣ ତ ଅନୁଭବ କରୁଛନ୍ତି। ଆମେ ଦେଖିଲୁ ସରକାର 17 ବର୍ଷର ରହିଲେଣି, କ'ଣ କରୁଛନ୍ତି ଏ ପୁରୀର ଅବସ୍ଥା ଆମେ ଅଙ୍ଗେ ଲିଭୁଛୁ ଆଜି।